ବଡ଼ ଖବର ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ଇଏ ବଡ଼ ତଥ୍ୟ ଆସୁଛି ଆପଣଙ୍କ ଟିଭି ପରଦାରେ। ପାକିସ୍ତାନରେ ନମାଜ ଜନାଜା, ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆତଙ୍କୀଙ୍କ ଅନ୍ତିମ ସଂସ୍କାର ପାଇଁ ଶୋଭାଯାତ୍ରା। ଗୋଟିଏ ପଟେ ସମଗ୍ର ବିଶ୍ୱ ଆତଙ୍କବାଦ ବିରୋଧୀ ନାରା ଦେଉଥିବା ବେଳେ ପାକିସ୍ତାନରେ ଶୋଭାଯାତ୍ରା କରାଯାଉଛି। ମୃତଦେହକୁ କାନ୍ଧ ଦେଲେ ପାକ୍ ସେନା ଅଧିକାରୀ, ଆଉ ଇଏ ହିଁ ମୁଖା କରୁଛି ପାକିସ୍ତାନର। ପାକିସ୍ତାନରେ ନମାଜ ଏ ଜନାଜା ଶୋଭାଯାତ୍ରାରେ ସାମିଲ ହେଲେ ପାକ୍ ଅଧିକାରୀ। ମୃତ ଆତଙ୍କୀଙ୍କ ଅନ୍ତିମ ସଂସ୍କାର ପାଇଁ ଇଏ ଶୋଭାଯାତ୍ରା ବାହାର କରାଯାଇଛି ଏବଂ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପାକିସ୍ତାନର ସେନା ଅଧିକାରୀ। ବାରମ୍ବାର ପୂର୍ବରୁ ପାକିସ୍ତାନ ପ୍ରଶ୍ରୟ ଦେଇ ଆସୁଛି ଆତଙ୍କବାଦକୁ, ଏକଥା ଆମେ କହିଛୁ, କିନ୍ତୁ ପାକିସ୍ତାନ ସିଧାସଳଖ ଏହାକୁ କେବେ ମଧ୍ୟ ସ୍ୱୀକାର କରିନାହିଁ। କିନ୍ତୁ ମୁଖା ସେତେବେଳେ ଖୋଲିଥିଲା ଯେତେବେଳେ ଖ୍ୱାଜା ଆସିଫ ଅନ୍ତର୍ଜାତୀୟ ଗଣମାଧ୍ୟମରେ କହୁ କହୁ କହିଦେଇଥିଲେ ଯେ ବିଗତ ଅନେକ ବର୍ଷ ଧରି ଅନ୍ୟ ଦେଶର ସ୍ୱାର୍ଥ ପାଇଁ ଆମେ ଆତଙ୍କୀମାନଙ୍କୁ ପ୍ରଶ୍ରୟ ଦେଇଛୁ, ଆମେ ଆତଙ୍କୀମାନଙ୍କୁ ପାଳିଛୁ, ଟଙ୍କା ଖର୍ଚ୍ଚ କରିଛୁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ।
ଏବଂ ବିଲାଲ ଟେରର କ୍ୟାମ୍ପର ଯିଏ ରହିଛି ୟାକୁବ ମୁଗଲ, ସ୍ୱସ୍ତିକା, ଯଦି ଆମେ କହିପାରିବା, ଯିଏକି ବିଲାଲ ଟେରର କ୍ୟାମ୍ପ ମୁଜଫରନଗରରେ ଯାହାର ଯିଏ ମୁଖ୍ୟ ରହିଥିଲା ଏବଂ ତାର ଯେତେବେଳେ ମୃତ୍ୟୁ ଘଟିଛି ଏବଂ ତାର ନମାଜେ ଜନାଜାରେ ଯୋଗ ଦେଇଛନ୍ତି ଆଇଏସ୍ଆଇ ଏଜେଣ୍ଟ ଏବଂ ପାକିସ୍ତାନୀ ପୁଲିସର ଅଧିକାରୀମାନେ ଏବଂ ସେନାର ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଯେଉଁ ସୂଚନା କିଛି ସମୟ ପୂର୍ବରୁ ଆପଣ ଦେଉଥିଲେ ଯେ ଲଗାତାର ଭାବରେ ପାକିସ୍ତାନର ମୁଖା ମଧ୍ୟ ଏଥିରେ ଖୋଲିବାରେ ଲାଗିଛି ଯେ ଆତଙ୍କୀଙ୍କ ସହିତ ସବୁବେଳେ ପାକିସ୍ତାନ ରହିଛି, ଏ ଚିତ୍ର ହିଁ ତାହା ଦର୍ଶାଉଛି ଯେ ଯେତେବେଳେ ନମାଜେ ଜନାଜାରେ ପାକିସ୍ତାନର ଏଜେଣ୍ଟ ଏବଂ ସେନା ଅଧିକାରୀ, ପୁଲିସ ଅଧିକାରୀ, ସରକାରୀ କର୍ମଚାରୀମାନେ ସେମାନଙ୍କର ଯୋଗ ଦେଉଛନ୍ତି ଯେତେବେଳେ ଆତଙ୍କବାଦୀର ମୃତ୍ୟୁ ପରେ।
ନିହାତି ଭାବରେ ବିବର୍ତ୍ତନ ଦେଖନ୍ତୁ, ବାରମ୍ବାର ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଆତଙ୍କବାଦ ବିରୋଧରେ ଭାରତ କଡ଼ା ଆଭିମୁଖ୍ୟ ପ୍ରଥମ ଦିନରୁ ହିଁ ରଖିଛି ଏବଂ ଯେତେବେଳେ ଆତଙ୍କବାଦୀ ହମଲା ପହଲଗାମରେ ମଧ୍ୟ ହୋଇଥିଲା, ସେତେବେଳେ ଠିକ୍ ଭାରତ ବା 22 ଏପ୍ରିଲର ସେ ଆତଙ୍କୀ ହମଲା ପରେ 24 ଏପ୍ରିଲରେ ହିଁ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇଥିଲେ ଯେ ପାତାଳରେ ଲୁଚିଥିଲେ ବି ଏଥର ଭାରତ ଛାଡ଼ିବନି ଆଉ ପ୍ରତିଶୋଧ ନେବ, ଯାହାର ତମାମ ଭିଜୁଆଲ ଆମେ ଟିଭି ପରଦାରେ ରଖୁଥିଲୁ। ଗୋଟିଏ ପଟେ ପାକିସ୍ତାନ ପାଇଁ ଏହା ଏକ ବଡ଼ ଜବାବ ବୋଲି କୁହାଯାଉଛି, କିନ୍ତୁ ଅନ୍ୟପଟେ ପାକିସ୍ତାନ ଏଲ୍ଓସିରେ ଗୁଳିମାଡ଼ କରୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଭାରତର ସାଧାରଣ ନାଗରିକଙ୍କ ଜୀବନ ଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଇଏ ଦୃଶ୍ୟ, ଯେଉଁଠି ନମାଜ ଜନାଜା ପାକିସ୍ତାନରେ ବର୍ତ୍ତମାନ ସମୟରେ ଆଉ ଆତଙ୍କୀର ଅନ୍ତିମ ଯାତ୍ରାରେ ସାମିଲ ହେଉଛନ୍ତି ପାକ୍ ସେନା ଅଧିକାରୀ। ଇଏ ହିଁ ବୟାନ କରୁଛି ଯେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ କେମିତି ଦିଏ ପାକିସ୍ତାନ, ଆତଙ୍କବାଦୀଙ୍କୁ ସୁରକ୍ଷା ତ ଦିଏ, ଆତଙ୍କବାଦୀଙ୍କ ଇଏ ଅନ୍ତିମ ସଂସ୍କାରରେ ମଧ୍ୟ ସାମିଲ ହେଉଛନ୍ତି ଏବଂ ଦୁଃଖ ବି ପ୍ରକାଶ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ପାଇଁ ଆତଙ୍କବାଦୀଙ୍କର ଭୂମିକା କ'ଣ ଥିବ ଇଏ ଭିଜୁଆଲରୁ ହିଁ ଅନୁମାନ କରାଯାଇପାରେ।
ଏବଂ ଯେତେବେଳେ ଚିତ୍ର ଆସୁଛି ଯେ ଜୈସେ ମହମ୍ମଦ କ୍ୟାମ୍ପ କଥା କୁହନ୍ତୁ, ଲସ୍କରେ ତୋଇବାର କ୍ୟାମ୍ପ କଥା କୁହନ୍ତୁ, ଯେଉଁଠି ପାକିସ୍ତାନର କମାଣ୍ଡିଂ ଅଫିସର ମାନେ, ପାକିସ୍ତାନ ସେନାର କର୍ମଚାରୀମାନେ ସେଠାରେ ଯାଇକି, ଅଧିକାରୀମାନେ ଯାଇକି ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଏ ଚିତ୍ର ଆସିବା ମଧ୍ୟ ସ୍ୱାଭାବିକ ଯେ ସେମାନଙ୍କର ନମାଜେ ଜନାଜାରେ ତାଙ୍କର ସେନା ଅଧିକାରୀ, ଆଇଏସ୍ଆଇ ଏଜେଣ୍ଟ ମାନେ ଉପସ୍ଥିତ ରହିବେ, କାହିଁକିନା ସେମାନେ ତ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛନ୍ତି। କୋଉଠି ନା କୋଉଠି ପାକିସ୍ତାନ ସର୍ବଦା ପ୍ରଶ୍ରୟ ଦେଉଛି ଆତଙ୍କବାଦୀଙ୍କୁ କିଭଳି ଭାବରେ ସେମାନଙ୍କର ବଢ଼ିପାରିବ।